ମଲ୍ଲିକା, ଇଏ ଝଗଡ଼ା କରିବାର ସମୟ ନୁହେଁ। ଯେମିତି ହେଲେ ବି ଅଂଶଙ୍କ ଦେହରେ ସାଙ୍ଗେ ସାଙ୍ଗେ ମେଡିସିନ ଲଗେଇବାକୁ ପଡ଼ିବ। ଆରେ, ଘା ବହୁତ ଗଭୀର ହେଇଥାଇପାରେ, ତୁ ବୁଝୁନୁ କାହିଁକି?
ତୁ କୋଉ ଅଧିକାରେ ଅଂଶକୁ ଟାଣି ନଉଛୁ? ଏସବୁ ତୋରି ପାଇଁ ହେଇଛି। ତୋରି ଖରାପ ନଜର ପଡ଼ିଛି ଅଂଶଙ୍କ ଉପରେ, ସେଇଥିପାଇଁ ତାଙ୍କର ଏଇ ଅବସ୍ଥା। ତୋର ଅଲକ୍ଷଣ ପାଦ ଏ ଘରେ ପଡ଼ିବା ଦିନଠୁ ବିପଦ ପରେ ବିପଦ ଘଟି ଚାଲିଛି।
ଇଏ ତୁମେ କି କଥା କହୁଛ ଅପା? ଆଜି ଯଦି ଭାଇ ଆମ ସାମ୍ନାରେ ଛିଡ଼ା ହେଇଛନ୍ତି, ତାହେଲେ ସେ କେବଳ ଆଦ୍ୟା ଅପାଙ୍କ ପାଇଁ।
ତ କଣ ହେଇଗଲା ସେଠୁ? ତାରି ପାଇଁ ହିଁ ଅଂଶଙ୍କ ଦେହରେ ଏଇ ଖଣ୍ଡିଆ ହେଇଛି। ତୁ କଣ ଭୁଲିଗଲୁ ଝିଲମିଲ? ତାକୁ ହିଁ ବଞ୍ଚେଇବା ପାଇଁ ଅଂଶ ନିଜେ ଗାଡ଼ି ସାମ୍ନାକୁ ଚାଲି ଆସିଥିଲେ। ସେଇଥିପାଇଁ କହୁଛି ଅଂଶ ମୋ ଦାୟିତ୍ୱ, ସେ ମୋ ସାଙ୍ଗରେ ଯିବେ।
ବାସ୍ ମଲ୍ଲିକା, ଅନ୍ତତଃ ଆଜି ଦିନରେ ଅଂଶକୁ କିଛି କହିବାର ଅଧିକାର ତୋର ନାହିଁ।
ମା, ଆପଣ ଇଏ କଣ କହୁଛନ୍ତି?
ମୁଁ ଯାହା କହୁଛି ଏକଦମ ଠିକ କହୁଛି ମଲ୍ଲିକା। ଆଦ୍ୟା ଆଜି ଯାହା କଲା, ସେଥିପାଇଁ ତା ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠେଇବାଟା ଭୁଲ ହବ।
ଚାଲ ଅଂଶ, ଆସ ମୋ ସାଙ୍ଗରେ।
ମା, ଇଏ ମୋ ଅଧିକାର ଥିଲା, ଯାହା ଆଜି ଆପଣ ମୋ ପାଖରୁ ଛଡ଼େଇ ନେଲେ। ମା, ଆପଣଙ୍କ ସାମ୍ନାରେ ଆଦ୍ୟା ଅଂଶକୁ ସାଙ୍ଗରେ ନେଇ ତା ରୁମକୁ ଚାଲିଗଲା, କିନ୍ତୁ ଆପଣ ତାକୁ ଅଟକେଇବା ତ ଦୂରର କଥା, ଓଲଟି ତାର ସପୋର୍ଟ କଲେ।